ବର୍ତ୍ତମାନ ହେଇଗଲା 11:30, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ମିଷ୍ଟି ଖାଉଛି, ଆମେ ଖାଇବୁ। ଭାଇ ଯାଇଛନ୍ତି ଆଣିବା ପାଇଁ ନାନ୍ ତଡ଼କା, ଆଣିଲେ ଆମେ ଖାଇବୁ। ମିଷ୍ଟି ଖାଉଛି ବର୍ତ୍ତମାନ। କୁଇର ପପୁଲର ତାକୁ ଖେଳଉଛନ୍ତି। ପପୁଲ କହୁଛି କୁଇ ଖେଳଉଛି। ଯାଇଛନ୍ତି ଭାଇ, ଯାଇଛନ୍ତି ସିଆଡ଼େ ତେଲ ଆଣିବେ, ଆଣିଲେ ଆମେ ଖାଇବୁ। ବର୍ତ୍ତମାନ ଆମର ସକାଳୁ ସକାଳୁ ଦାନ୍ତ ଘଷା ସରି ଆମେ ଜଳଖିଆ ଖାଇବା ପାଇଁ ଆସିଲୁ। ଏଠି ବସିଛନ୍ତି।
ମୁଁ ଆଣିବି ଗୋଟେ ପ୍ଲେଟ୍।
ଭାଇ ଆଣିକି ଦେଲେ ଭାଇ ଖାଇବାକୁ। ଖାଇ ବସିଛି ସବୁ। ନେଲା ଖାଇବା ପାଇଁ। ସକାଳୁ ସକାଳୁ ଆମ ଖାଇବା ଷ୍ଟାର୍ଟ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛୁ ସ୍ୱର୍ଗଦ୍ୱାର। ସକାଳ ପାଇ ପାଇ ଆସିଲାଣି, ଆମେ ଯାଉଛୁ ବର୍ତ୍ତମାନ। ଫାଇନାଲି ଆମେ ଆସିକି ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ। ଦେଖନ୍ତୁ। ଯିବୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କଲୁ। ଭାଇ ଆଉ ନାନୀ ହେରିକା ଆଗରେ ଯାଉଛନ୍ତି। ଦେଖନ୍ତୁ।
ସବୁ ଇଏ ହଉଛି ସବୁ। ଏଇଠୁ ଆସିବ।
ଦେଖନ୍ତୁ, ସେଠି ମା ଶ୍ମଶାନ କାଳୀ ମନ୍ଦିର ସ୍ୱର୍ଗଦ୍ୱାର ଭିତରେ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ତଳ।
ଏଠି ମାଙ୍କ ମନ୍ଦିରରେ ଏଠି କ'ଣ ହଉଛି?
ଦେଖନ୍ତୁ, ଏଇଠି ଲୋକ ସବୁ ପୋଡ଼ା ହେଉଛନ୍ତି। ସେ ସ୍ୱର୍ଗଦ୍ୱାର ଜଳୁଛି ନିଆଁ। ଦେଖନ୍ତୁ, ଆମେ ବର୍ତ୍ତମାନ ରିଟର୍ଣ୍ଣ କଲୁ, ଯିବୁ ଏବେ ସମୁଦ୍ର କୂଳକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ବାହାରିଲୁ। ଆଗେ ଯାଉଛନ୍ତି ଭାଇ ଆଉ ଦିଦି ହେରିକା, ଆମେ ସଲଦେଇ, ମୁଁ, ସଞ୍ଚୟ ପଛରେ ରହିଗଲୁ। ଦେଖନ୍ତୁ, ଏଇଠି ସବୁ ଜିନିଷ ବିକ୍ରି ହେଉଛି ସମୁଦ୍ର ପାଖରେ। ସମୁଦ୍ରରେ କେତେ ଜୋରେ ଲହଡ଼ି ଉଠୁଛନ୍ତି ଦେଖନ୍ତୁ। କୁଇ ପପୁଲ ଗାଧୋଇବା ପାଇଁ ପୁରା ରେଡି। ସବୁ ଜିନିଷ ବିକା ହଉଛି। ଭାଇ ଧରିକି ଆଇଛନ୍ତି ମିଷ୍ଟିକୁ। ମିଷ୍ଟି, ଏଇ ହାଇ ହାଇ। ଦେଖନ୍ତୁ, ସମୁଦ୍ର କେତେ ଜୋରେ ଲହଡ଼ି। କୁଇ ଦେଖନ୍ତୁ, କୁଇ ଆଜି ବହୁତ ମନ ଖୁସି ତାର। ଲହଡ଼ି ଭାଙ୍ଗୁଛନ୍ତି କେମିତି ଦେଖନ୍ତୁ। କେତେ ଲୋକ, ବହୁତ ସାରା ଲୋକ, କେତେ ଦୋକାନ ବଜାର ସବୁ ପଡ଼ିଛନ୍ତି ଦେଖନ୍ତୁ। ସିଦେଇର ଆଉ ମିଷ୍ଟିର ଆସିଗଲେ।